3 ଜୁନ ସାବିତ୍ରୀ ଅମାବାସ୍ୟା ରାତି, 100 ବର୍ଷ ପରେ ବନୁଅଛି ଏମିତି ମହାସଂଯୋଗ, ୬ଟି ରାଶିର ଖୋଲିବ ଭାଗ୍ୟ। ପ୍ରଥମତଃ କୁମ୍ଭ ଓ କନ୍ୟା। ଆପଣଙ୍କ ଆତ୍ମବିଶ୍ୱାସ ଏବଂ ବୁଦ୍ଧିବଳର ବୃଦ୍ଧି ହେବାର ସମ୍ଭାବନା ବନୁଅଛି। ଘର ପରିବାରର ମାହୋଲ ଭଲ ରହିବ। ଆପଣ ଆପଣଙ୍କ ବେପାରରେ ସଫଳତା ହାସଲ କରିବେ। ଆପଣ କୌଣସି ପ୍ରପର୍ଟିରେ ନିବେଶ କରିବାର ଯୋଜନା ବନେଇବେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆର୍ଥିକ ପକ୍ଷ ମଜବୁତ ହେବ। ପିଲାଙ୍କ ତରଫରୁ ଶୁଭ ସମାଚାର ମିଳିବାର ସମ୍ଭାବନା ଅଛି। ପ୍ରେମ ସମ୍ବନ୍ଧରେ ଦୃଢ଼ତା ଆସିପାରେ। ଦ୍ୱିତୀୟରେ ସିଂହ ଓ ମେଷ। ଆପଣ ନିଜର କାର୍ଯ୍ୟପ୍ରଣାଳୀରେ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ। ଯେଉଁ ଲୋକମାନେ ବେପାରୀ ଅଟନ୍ତି, ସେମାନଙ୍କୁ ତାଙ୍କ ବେପାରୀ କ୍ଷେତ୍ରରେ ଲାଭର ଭଲ ଅବସର ମିଳିପାରେ। ଆପଣ ନିଜର ଆର୍ଥିକ ସ୍ଥିତି ସୁଧାରିବାରେ ସଫଳ ରହିବେ। ଘର ପରିବାରର ବଡ଼ ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ନିଜର ପରିବାର ସହିତ କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିବା ପାଇଁ ଯାଇପାରନ୍ତି। ବୈବାହିକ ଜୀବନ ଭଲ ରହିବ। ଆପଣ ବର୍ତ୍ତମାନ କରୁଥିବା ଚାକିରି ବଦଳାଇବା ବିଷୟରେ ଭାବିପାରନ୍ତି। ତୃତୀୟ ଓ ଶେଷରେ ମକର ଓ ତୁଳା। ଆପଣଙ୍କ ପିଲାଙ୍କ ତରଫରୁ ଶୁଭ ସମାଚାର ମିଳିପାରେ। ଆପଣ କୌଣସି ବଡ଼ କାର୍ଯ୍ୟ କରିବାର ମନ ବନେଇ ପାରନ୍ତି, ଯେଉଁଥିରେ ଘର ପରିବାର ଲୋକଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣ ନିଜର କାମ କାର୍ଯ୍ୟରୁ ସନ୍ତୁଷ୍ଟ ରହିବେ, କିନ୍ତୁ ଆପଣ ହଠାତ୍ କୌଣସି ସମସ୍ୟାରେ ପଡ଼ିପାରନ୍ତି। ଯଦି ଆପଣ ବୁଦ୍ଧିମାନି ସହ ଭାବିଚିନ୍ତି କାମ କରିବେ, ତେବେ ଆପଣ ସମସ୍ତ ସମସ୍ୟାରୁ ସମାଧାନ ବାହାର କରିପାରିବେ। ଜୀବନ ସାଥୀ ସହ କୌଣସି ଭଲ ଜାଗା ବୁଲିବାକୁ ଯିବାର ବିଚାର କରିପାରନ୍ତି। ଯଦି ଆପଣ ଭଗବାନ ଶନିଦେବଙ୍କ ଆଶୀର୍ବାଦ ପାଇବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିହାତି ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହିତ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ।